କେନ୍ଦୁଝର ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀର ପାଟଣା ବ୍ଲକ ରାଜନଗର ଗ୍ରାମ ପଞ୍ଚାୟତର ରାଇକଳାଠାରେ ମା ମଙ୍ଗଳା କ୍ରିକେଟ କମିଟି ପକ୍ଷରୁ ଅନୁଷ୍ଠିତ ହୋଇଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ଭାବରେ ରାଜନଗର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ସୁଧାଂଶୁ ନାୟକ, ରାଜ୍ୟ ଛାତ୍ର ସାଧାରଣ ସମ୍ପାଦକ ଶ୍ରୀ ସୌମ୍ୟରଞ୍ଜନ ରାଉତ, ସମାଜସେବୀ ରଞ୍ଜିତ ବେହେରା, ବସନ୍ତ ମିଶ୍ର, ରମା ଦେହୁରୀ, ବିଜୁ ସିଂହ ଯୋଗଦାନ କରି ଖେଳାଳିମାନଙ୍କୁ ଉତ୍ସାହିତ କରି ପୁରସ୍କାର ପ୍ରଦାନ କରିଥିଲେ। ରାଇକଳାରୁ ସରୋଜ ମହାରଣାଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ଗୋଟେ ପ୍ରୟାସ ଆଜି ବି ଗୋଟେ ଆମ ରାଜନଗରର ଭଲ ଟୁର୍ଣ୍ଣାମେଣ୍ଟ କରିକି ଦେଖେଇଛନ୍ତି। ଖେଳରେ ହାର ଜିତ ଥାଏ ଭାଇ, ଆମେ କୌଣସି ମନ ତ୍ରୁଟି ନ ରଖି ଆଗାମୀ ଦିନରେ ଯେମିତି ଝଙ୍କା 11 ଏବଂ ଷ୍ଟାର 11 ଖେଳ ହେଇଥିଲା, ଭଲ ଖେଳ ପ୍ରଦର୍ଶନ କରୁଛନ୍ତି।